ଆପଣ ଯିବେ ସ୍ୱଳ୍ପମା ପାହାଡ଼, ପୁରା ଲଣ୍ଡା ଥିଲା ଦିନେ। 7 ବର୍ଷ ହେଲାଣି ସେ ପାହାଡ଼ରେ ମୁଁ କାମ କରୁଛି। ସେଇ ପାହାଡ଼ରେ ଜଙ୍ଗଲ ବିଭାଗ ତିନି ଥର ଗଛ ଲଗେଇ ଦେଲାଣି, କିନ୍ତୁ ଗୋଟିଏ ଗଛ ବଞ୍ଚିନି। ଆଉ ମୁଁ ଗଛ ଲଗେଇଛି, ଆପଣ ଆଜି ଦେଖିବେ ସବୁ ସକ୍ସେସ୍। ତାର କାରଣ ହେଲା, ଜଙ୍ଗଲ ବିଭାଗ ଯେଉଁ ଗଛ ଲଗାଉଛି, ତାଙ୍କର ଗଛ ସହିତ କିଛି ମତଲବ ନାହିଁ, ତାଙ୍କର ବିଲ୍ ସହିତ ମତଲବ ରହୁଛି। ସେ ପାହାଡ଼ ଆଜି ଗ୍ରିନେରୀ ହେବାକୁ ଯାଉଛି। ସବୁ ଫଳ ଗଛ ଲଗାଉଛି। ଫଳ ଗଛ ଏଇଥିପାଇଁ ଲଗାଉଛି ଫର୍ ଡୁଆଲ୍ ବେନିଫିଟ୍ସ। ଇଣ୍ଡିଆନ୍ ଆର୍ମିରେ ଯେତେବେଳେ ମୁଁ ବେସିକ୍ ଟ୍ରେନିଂ କରୁଥିଲି, at the time I learnt one thing: shoot one, kill two. ସେଠି ଶିଖିଥିଲି ଗୋଟେ ଗୁଳିରେ ଦୁଇଟା ଶିକାର।
Okay, shoot one, kill two.
Kill two. That practice I applied in my plantation program. Planted trees and get dual benefits. First is to save the planet from global warming and produce fruits for human beings, birds and animals. Birds and animals, madam, they are also nature's great resources. They have also equal right to live with us.
ସେଠି ଆପଣ କୋଉ ଗଛ ଲଗେଇଛନ୍ତି?
ସେଠି କେବଳ ଫଳ ଗଛ, mango trees, jackfruit trees, bel trees, ଆମ୍ବଡ଼ା trees, କେବଳ ଜାମୁନ ଟ୍ରିଜ୍। ହଁ, ଆଉ ତେନ୍ତୁଲି ଗଛ, ଟମାରିଣ୍ଡ।